କମିଟି ଗଠନ କରାଯାଇଛି ବା ଜେପିସି ଗଠନ କରାଯାଇଛି। ଏଥିରେ ଅନେକ ଗୁଡ଼ିଏ ଆପଣ କହିପାରନ୍ତି ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରାଯାଇଛି, ପ୍ରସ୍ତାବକୁ ଗୃହୀତ କରାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ, ଖାସ କରି ବୈଠକରେ 7 ସୂତ୍ରୀ ପ୍ରସ୍ତାବକୁ ଗୃହୀତ କରାଯାଇଛି। ଡିଏମ୍କେ ନେତୃତ୍ୱାଧୀନ ମିଳିତ କ୍ରିୟାନୁଷ୍ଠାନ କମିଟି ବୈଠକରେ ବା ଜଏଣ୍ଟ ଆକ୍ସନ କମିଟି, ମିଳିତ କ୍ରିୟାନୁଷ୍ଠାନ କମିଟି ବୈଠକରେ କେନ୍ଦ୍ର ସରକାରଙ୍କର ଡିଲିମିଟେସନ ସମ୍ପର୍କିତ ପ୍ରସ୍ତାବରେ ସ୍ୱଚ୍ଛତାର ଅଭାବ ବୋଲି କୁହାଯାଇଛି। ସମସ୍ତ ରାଜ୍ୟ ସରକାର, ରାଜନୈତିକ ଦଳ ଏବଂ ଅଂଶୀଦାରଙ୍କ ସହିତ ପରାମର୍ଶ ପରେ ପଦକ୍ଷେପ ଗ୍ରହଣ ପାଇଁ ପ୍ରସ୍ତାବ ଦିଆଯାଇଛି। 42, 84 ଏବଂ 87 ସମ୍ବିଧାନ ସଂଶୋଧନ ଅନୁସାରେ ଜନସଂଖ୍ୟା ନିୟନ୍ତ୍ରଣ ପଦକ୍ଷେପ ନେଇଥିବା ରାଜ୍ୟଗୁଡ଼ିକୁ ଗୁରୁତ୍ୱ ଦେବାର ବ୍ୟବସ୍ଥା ରହିଛି। 1971 ଜନଗଣନା ଅନୁସାରେ ନିର୍ଦ୍ଧାରିତ ସଂସଦ ଆସନ ସଂଖ୍ୟାକୁ ଆଉ 25 ବର୍ଷ ଅପରିବର୍ତ୍ତିତ ରଖାଯାଉ। ଜନସଂଖ୍ୟା ନିୟନ୍ତ୍ରଣ କରିଥିବା ରାଜ୍ୟଗୁଡ଼ିକୁ ଦଣ୍ଡ ଦିଆ ନଯାଉ। ଏଥିପାଇଁ କେନ୍ଦ୍ର ସରକାର ଆବଶ୍ୟକୀୟ ସମ୍ବିଧାନ ସଂଶୋଧନ କରନ୍ତୁ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ହେବାକୁ ଯାଉଥିବା ନୀତିକୁ ବିଭିନ୍ନ ଦଳର ସାଂସଦଙ୍କୁ ନେଇ ଗଠିତ କୋର୍ କମିଟି ସଂସଦରେ କୌଶଳ ନିର୍ଦ୍ଧାରଣ କରିବ। ଚଳିତ ସଂସଦ ଅଧିବେଶନରେ ପ୍ରଧାନମନ୍ତ୍ରୀଙ୍କ ନିକଟରେ କୋର୍ କମିଟି ନିଜର ମତ ଉପସ୍ଥାପନ କରିବ। ବୈଠକରେ ସାମିଲ ଦଳଗୁଡ଼ିକ ନିଜ ନିଜ ରାଜ୍ୟର ବିଧାନସଭାରେ ଏନେଇ ପ୍ରସ୍ତାବ ଗ୍ରହଣ ଦିଗରେ ପଦକ୍ଷେପ ନେବେ। ଅତୀତର ଡିଲିମିଟେସନ ସମ୍ପର୍କରେ ସମସ୍ତ ସୂଚନା ପ୍ରସାରିତ କରିବାରେ ମିଳିତ କ୍ରିୟାନୁଷ୍ଠାନ କମିଟି ପଦକ୍ଷେପ ଗ୍ରହଣ କରିବ। ଏ ବୈଠକରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଉପସ୍ଥିତ ଥିଲେ, କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡି କେ ଶିବକୁମାର ଥିଲେ, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି, ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, କେରଳର ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ, ଓଡ଼ିଶା ପିସି ସଭାପତି ଭକ୍ତଚରଣ ଦାସ, ବିଜେଡିରୁ ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସ ବର୍ମା ଯୋଗ ଦେଇଥିଲେ। ବୈଠକରେ ଟିଏମ୍ସି ସାମିଲ ହୋଇନଥିଲା। ପରବର୍ତ୍ତୀ ବୈଠକ ହାଇଦ୍ରାବାଦରେ ହେବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଯେଉଁ 7 ସୂତ୍ରୀ ସଂକଳ୍ପ ବା 7 ସୂତ୍ରୀ ପ୍ରସ୍ତାବ କ'ଣ ରହିଛି ତା ଉପରେ ପ୍ରଥମେ ଟିକେ ନଜର ପକାଇ ନେବା, କାରଣ ଏ ବୈଠକଟି ଏଇ ଦୃଷ୍ଟିରୁ ଅନେକ ଗୁରୁତ୍ୱପୂର୍ଣ୍ଣ, କାରଣ ଆସନ୍ତା 2029 ଲୋକସଭା ନିର୍ବାଚନ ପୂର୍ବରୁ ସୀମା ପୁନଃ ନିର୍ଦ୍ଧାରଣ ନେଇ ସରକାର ବର୍ତ୍ତମାନ ସମୟରେ ଯେଉଁ ପ୍ରସ୍ତାବ ଆଗତ କରିବା ପାଇଁ ଯାଉଛନ୍ତି, ଯେଉଁ ନୂଆ ଆଇନ ଆଣିବା ପାଇଁ ଯାଉଛନ୍ତି, ସାଧାରଣତଃ ଗୋଟେ ଉଦାହରଣ ଦେଲେ ଆପଣ ବୁଝିପାରିବେ। ବର୍ତ୍ତମାନ ବିହାରରେ 40ଟି ଆସନ ରହିଛି, ବିହାରରେ ଲୋକସଭାର 40ଟି ଆସନ ରହିଛି, କିନ୍ତୁ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଲାଗୁ ହେବା ପରେ କେନ୍ଦ୍ର ସରକାରଙ୍କର ବର୍ତ୍ତମାନର ଯେଉଁ ପ୍ରସ୍ତାବିତ ପ୍ରକ୍ରିୟା ବା ଜନସଂଖ୍ୟାକୁ ଆଧାର କରି ଯଦି ତାହା ଲାଗୁ କରାଯିବ, ତେବେ 40 ଆସନ ବିଶିଷ୍ଟ ବିହାରର ଯେଉଁ ଲୋକସଭା ତାହା ହେଇଯିବ 70। କିନ୍ତୁ ଆପଣ ତାମିଲନାଡୁ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଏଠି ସଂଖ୍ୟା ହ୍ରାସ ପାଇବ, କାରଣ ଯେଉଁଠି ଜନସଂଖ୍ୟା ଅଧିକ ଅଛି, ଜନସଂଖ୍ୟାକୁ ଆଧାର କରି ଯଦି ଆପଣ ପାର୍ଲାମେଣ୍ଟାରୀ ସିଟ୍ ଡିସାଇଡ୍ କରିବେ ତେବେ ସଂଖ୍ୟା ଯଥେଷ୍ଟ ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସିବା ଯେଉଁ 7 ସୂତ୍ରୀ ସଂକଳ୍ପ ବା 7 ସୂତ୍ରୀ ପ୍ରସ୍ତାବ ଇଏ କ'ଣ ରହିଛି। ଡିଲିମିଟେସନର ବୈଠକରେ ଯେଉଁ 7 ସୂତ୍ରୀ ପ୍ରସ୍ତାବ ଗୃହୀତ ହୋଇଛି, ବିଶେଷ କରି ଡିଏମ୍କେ ନେତୃତ୍ୱାଧୀନ ମିଳିତ କ୍ରିୟାନୁଷ୍ଠାନ କମିଟି ବା ଜଏଣ୍ଟ ଆକ୍ସନ କମିଟି ଯେଉଁ ଗଠନ କରାଯାଇଥିଲା, କେନ୍ଦ୍ର ସରକାରଙ୍କ ଡିଲିମିଟେସନ ସମ୍ପର୍କିତ ପ୍ରସ୍ତାବରେ ସେମାନେ କହୁଛନ୍ତି ସମସ୍ତ ରାଜ୍ୟ ସରକାର ଆଉ ରାଜନୈତିକ ଦଳ ସହିତ ପରାମର୍ଶ କରାଯାଉ। ଏକ, ସଂସଦ ଆସନ ସଂଖ୍ୟା ଆଉ 25 ବର୍ଷ ଅପରିବର୍ତ୍ତିତ ରଖାଯାଉ, ବର୍ତ୍ତମାନ କୌଣସି ଆବଶ୍ୟକତା ନାହିଁ ତାକୁ କରିବା ପାଇଁ। ଜନସଂଖ୍ୟା ନିୟନ୍ତ୍ରଣ କରିଥିବା ରାଜ୍ୟଗୁଡ଼ିକୁ ଦଣ୍ଡ ଦିଆ ନଯାଉ, ଇଏ ହେଉଛି 3 ନମ୍ବର ପ୍ରସ୍ତାବ। ଚତୁର୍ଥ ପ୍ରସ୍ତାବ ହେଲା ଗଠିତ କୋର୍ କମିଟି ସଂସଦରେ ତାର ଷ୍ଟ୍ରାଟେଜି ବା କୌଶଳ ନିର୍ଦ୍ଧାରଣ କରିବ, ଏମାନଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ରହିବେ ସେମାନେ। ବିଭିନ୍ନ ବିଧାନସଭାରେ ପ୍ରସ୍ତାବ ଗ୍ରହଣ ଦିଗରେ ବି ପଦକ୍ଷେପ ନିଆଯିବ, ଯେମିତି ମୁଁ ଉଲ୍ଲେଖ କରୁଥିଲି, ତାକୁ ପାରିତ କରିବା ଦିଗରେ। ଅତୀତର ଡିଲିମିଟେସନ ସମ୍ପର୍କରେ ସମସ୍ତ ସୂଚନା ବି ପ୍ରସାରିତ କରାଯିବ ଏବଂ ନେକ୍ସଟ ବୈଠକ ଯେଉଁ ହାଇଦ୍ରାବାଦରେ ହେବ ସେ ସମ୍ପର୍କରେ ଆଲୋଚନା କରାଯିବ। 7 ନମ୍ବର ପ୍ରସ୍ତାବ ହେଲା ପ୍ରଧାନମନ୍ତ୍ରୀଙ୍କ ନିକଟରେ କୋର୍ କମିଟି ନିଜର ମତ ଉପସ୍ଥାପନ କରିବ। ଏ ସମ୍ପର୍କରେ କାନିମୋଝି ଯିଏ ଅଛନ୍ତି ଡିଏମ୍କେର ବରିଷ୍ଠ ନେତା ତଥା ସାଂସଦ, ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା ବୈଠକ ପରେ ଯେତେବେଳେ ମିଡିଆକୁ ସୂଚନା ଦେଇଥିଲେ, ଶୁଣନ୍ତୁ।
Unanimously resolved that any delimitation exercise carried out by the Union government to improve our representative democracy should be carried out transparently, enabling political parties, state governments and other stakeholders to participate and contribute in it. Given the fact that the legislative intent behind the 42nd, 84th and 87th constitutional amendments aimed at national population stabilization has not yet been achieved, the freeze on parliamentary constituencies based on the 1971 census population should be extended by another 25 years through the introduction of necessary constitutional amendments. The states which have effectively implemented the population control program and consequently whose population share has come down should not be penalized.
The Union government must enact necessary constitutional amendments for this purpose. The core committee, consisting of members of the parliament from the represented states, will coordinate the parliamentary strategies to counter any attempts by the Union government to undertake any delimitation exercise contrary to the principles mentioned above. The core committees of MPs shall submit a joint representation on the above lines to the Honorable Prime Minister of India during the ongoing parliamentary session. The political parties from different states represented in the meeting will initiate efforts to bring about appropriate legislative assembly resolutions in their respective states on the issue and communicate the same to the Union government. The JAC will also undertake necessary efforts to disseminate information on the history and the context of past delimitation exercises and the consequences of the proposed delimitation among the citizens of their respective states through a coordinative public opinion mobilization strategy.
ଶୁଣୁଥିଲେ ଆପଣମାନେ, କାନିମୋଝି ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ପ୍ରଦାନ କରୁଥିଲେ ଯେ କ'ଣ ଥିଲା ସେ 5 7 ସୂତ୍ରୀ ପ୍ରସ୍ତାବ ଯାହା ଏ ଜେଏସିରେ ଉପସ୍ଥାପନ କରାଗଲା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡିର ସଭାପତି ନବୀନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତା ମଧ୍ୟ ଦେଇଥିଲେ ଏ ସମ୍ପର୍କରେ ଏବଂ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଗୋଟିଏ କେବଳ ମାନଦଣ୍ଡ ଜନସଂଖ୍ୟା ରଖା ନଯାଉ ଡିଲିମିଟେସନ ପ୍ରସଙ୍ଗରେ ବା ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ। ବିସ୍ତୃତ ଭାବରେ ଆସନ୍ତୁ ଶୁଣିବା କ'ଣ ଯେଉଁ ବୈଠକକୁ ଯେଉଁ ଭିଡ଼ିଓ ବାର୍ତ୍ତା ଦେଇଥିଲେ ନବୀନ ପଟ୍ଟନାୟକ, ତା ଉପରେ କ'ଣ କହିଛନ୍ତି ଶୁଣନ୍ତୁ।
Honorable Chief Minister of Tamil Nadu, Shri M.K. Stalin Ji. Honorable Chief Minister of Kerala, Shri Pinarayi Vijayan Ji. Honorable Chief Minister of Telangana, Shri A. Revanth Reddy Ji. Honorable Chief Minister of Punjab, Shri Bhagwant Mann Ji. Honorable Deputy Chief Minister of Karnataka, Shri D.K. Shivakumar Ji, and leaders from Andhra Pradesh and West Bengal. Warm greetings to all of you. This is an important meeting to ensure democratic representation and rights of people living in states that have done very well to control and stabilize population. Population control is an important national agenda for the development of our country. A national agenda was decentralized into state interventions, and throughout the years, the union government gave high priority towards this. States also took their own initiatives and joined in successfully implementing the national agenda, and the states of Kerala, Andhra Pradesh, Telangana, Karnataka, West Bengal, Punjab and Odisha have been very successful in this regard. In case these states had not achieved what they did in stabilizing population, India would have had a population explosion today, derailing our developmental progress. While this has been our contribution towards a positive national agenda, towards building a strong India, delimitation based only on population figures will be unfair to the states who have worked hard to reduce their population growth rates in line with national priorities. Odisha has done well, successfully reducing its fertility rates over the years. If projected population figures of 2026 are taken, we will end up losing seats in the Lok Sabha and in the state assembly. States like Odisha would have reduced their population growth rates after years of persistent efforts should not be disincentivized, especially as they have performed very well on the national priority. The Biju Janata Dal Will do everything to protect the interests of the people of Odisha. Hence, it is our stand that population should not be the only criteria to determine number of seats in the highest representative body of our country. Secondly, I suggest that the Union government take up a detailed discussion with all the parties so as to remove any doubts on this very important issue that has far-reaching implications for our democracy. I thank the Honorable Chief Minister of Tamil Nadu, Shri M.K. Stalin, for organizing this meeting. Jai.
ଶୁଣୁଥିଲେ ଆପଣମାନେ ନବୀନ ପଟ୍ଟନାୟକ ତାଙ୍କର ଭିଡ଼ିଓ ବାର୍ତ୍ତାରେ ଆଜିର ବୈଠକକୁ ସମ୍ବୋଧିତ କରିବା ସମୟରେ କ'ଣ କ'ଣ ପ୍ରସ୍ତାବ ଉଲ୍ଲେଖ କରିଥିଲେ। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର। ପ୍ରସଙ୍ଗରେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ମଧ୍ୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଏବଂ ସମ୍ଭବତଃ ଇଏ ଜେଏସି ବା ଜଏଣ୍ଟ ଆକ୍ସନ କମିଟିର ପ୍ରଥମ ବୈଠକ ଡିଏମ୍କେ ନେତୃତ୍ୱାଧୀନ। 7ଟି ପ୍ରସ୍ତାବ ବା ସଂକଳ୍ପ ସମ୍ପର୍କରେ ଆଲୋଚନା କରାଗଲା। ସେଥିରେ ଯେଉଁ ଯେଉଁ ସବୁ କଥା ଉଲ୍ଲେଖ କରାଯାଇଛି, ପ୍ରଥମ ଭାବରେ କୁହାଗଲା ଯେ ସ୍ୱଚ୍ଛତାର ଅଭାବ ରହିଛି। ସବୁଠୁ ବଡ଼ କଥା ହେଲା କେନ୍ଦ୍ର ସରକାରଙ୍କର ଏଭଳି ଗୋଟେ ପ୍ରୟାସ ଯେଉଁଥିରେ ସ୍ୱଚ୍ଛତାର ଅଭାବ ରହିଛି, ଯେଉଁଥିପାଇଁ ସବୁ ରାଜ୍ୟକୁ ଅବଗତ କରାଯିବ, ଏ ସମ୍ପର୍କରେ ସବୁ ରାଜ୍ୟର ବିଧାନସଭାରେ ମଧ୍ୟ ପ୍ରସ୍ତାବ ପାରିତ କରାଯିବ, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଭେଟିବା ପାଇଁ ଟିମ୍ ଯିବ, କୋର୍ କମିଟି। ଏଇ ଯେଉଁ ବୈଠକକୁ ଆପଣ କିଭଳି ଦେଖୁଛନ୍ତି, କେତେ ପ୍ରେସର ବିଲ୍ଡଅପ୍ କରିପାରିବ କେନ୍ଦ୍ର ସରକାରଙ୍କ ଉପରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଏବଂ ଷ୍ଟାଲିନ ଏଇ ଯୋଉ ବୈଠକଟି ଡକେଇଲେ ଆଜି, ଏବଂ ସେ ବୈଠକରେ ଆପଣ ଦେଖିଥିବେ ନବୀନ ବାବୁ ଯୋଉ ବାର୍ତ୍ତାଟି ଦେଇଛନ୍ତି ଯଥାର୍ଥ। ସେଥିରେ ଏଇ ଦୃଷ୍ଟିରୁ ମୁଁ କହିବି ଯେ ସେ କହିଛନ୍ତି ଯେ ଯଦି କେବଳ ଜନସଂଖ୍ୟା ଆଧାରରେ ଯଦି ଏଇଭଳିଆ ଭାବରେ ସୀମା ପୁନଃ ନିର୍ଦ୍ଧାରଣ କରାଯାଏ, ଓଡ଼ିଶା ଭଳି ଯୋଉ ରାଜ୍ୟ ଖୁବ ନିଷ୍ଠାପର ଭାବରେ ଜନସଂଖ୍ୟା ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରିଛନ୍ତି ଦୀର୍ଘ ବର୍ଷ ଧରି, ଯୋଉଠି ଦେଶର ସ୍ୱାର୍ଥ ଏବଂ ଜାତୀୟ ସ୍ୱାର୍ଥ ଦିଗରୁ ଯୋଉଟା ବଡ ଆବଶ୍ୟକ ଜନସଂଖ୍ୟା ନିୟନ୍ତ୍ରଣ, ସେ ଜନସଂଖ୍ୟା ନିୟନ୍ତ୍ରଣ ଦିଗରେ ଏସବୁ ରାଜ୍ୟ ଯୋଉ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେବେ, ତାଙ୍କର ଆସନ ସଂଖ୍ୟା କମିଯିବ ଏବଂ ଯୋଉ ସଂଖ୍ୟା ସବୁ ଯୋଉଠି ଅବାଧ ଭାବରେ ଜନସଂଖ୍ୟା ବଢି ଚାଲିଛି ସେସବୁ ରାଜ୍ୟରେ ସଂଖ୍ୟା ବହୁତ ବଢି ବଢିଯିବ। ଅର୍ଥାତ୍ କେତୋଟି ରାଜ୍ୟ ଯୋଉ ନାଁ ସେ ଉଦାହରଣ ମଧ୍ୟ ଦେଲେ, ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ, କର୍ଣ୍ଣାଟକ, ଏଇ ଯୋଉ ରାଜ୍ୟ ଗୁଡ଼ିକ, ପଶ୍ଚିମବଙ୍ଗ, ଏଇସବୁ ରାଜ୍ୟର ଆସନ ସଂଖ୍ୟା କମିଯିବାର ସମ୍ଭାବନା ରହିଛି। ତେଣୁ ସିଏ କହୁଛନ୍ତି ନବୀନ ବାବୁଙ୍କ ଯୋଉ ପ୍ରସ୍ତାବ, ସେ ନିଶ୍ଚିତ ଭାବରେ ଯୋଉ ମୁଁ କହିବି ଗୋଟେ କଥା କହିଛନ୍ତି ଯେ ତାକୁ କେବଳ ଜନସଂଖ୍ୟା ଆଧାରରେ ଗୋଟିଏ କ୍ରାଇଟେରିଆ ନ ରହୁ, ଅନ୍ୟାନ୍ୟ ବିଚାର କରାଯାଉ ଏବଂ ସମସ୍ତଙ୍କ ମତାମତ ନିଆଯାଉ, ସବୁ ଦଳ ସହିତ ଆଲୋଚନା କରାଯାଉ ଏବଂ ଆଲୋଚନା ପରେ ଗୋଟେ ନିଷ୍କର୍ଷ ବାହାର କରାଯାଉ, ତାପରେ କରାଯାଉ। ତେଣୁ ମୁଁ ଭାବୁଛି ଏଇ ଯୋଉ ଷ୍ଟାଲିନଙ୍କ ବୈଠକକୁ ମଧ୍ୟ ପ୍ରଶଂସା କରିଛନ୍ତି, ଧନ୍ୟବାଦ ଜଣାଇଛନ୍ତି। ଷ୍ଟାଲିନ ଏଭଳି ଏକ ବ୍ୟବସ୍ଥା ବା ଏଭଳି ଏକ ପଦକ୍ଷେପ ଆଜି ଯୋଉ ନେଇଛନ୍ତି ଏଇଟାକୁ ସେ ତେଣୁ ୟାକୁ ଯୋଉମାନେ ରାଜନୈତିକ ଦୃଷ୍ଟିକୋଣରୁ କହୁଛନ୍ତି ଯେ ବିଜେଡି ଚାଲିଗଲା ଇଏ ଆଡକୁ, ଇଣ୍ଡିଆ ମେଣ୍ଟ ଆଡକୁ, ଏସବୁ ଠିକ ନୁହଁ। ବିଜେଡି ତାର ସମଦୂରତ୍ୱ ରକ୍ଷା ନୀତି ବଜାୟ ରଖିଛି, ତା ସହିତ ସିଏ କହୁଛନ୍ତି ଯେ ଆମେ ଏଇ ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଓଡ଼ିଶା ଯୋଉମାନେ ଆସନ ହରାଇବାର ସମ୍ଭାବନା ଅଛି ଲୋକସଭାରେ ଏବଂ ରାଜ୍ୟ ବିଧାନସଭା ଗୁଡ଼ିକରେ, ସେମାନେ ଏକଜୁଟ ହେଇଛନ୍ତି ଏବଂ ସେଇ ହିସାବରେ ଆଜି ସେଠି ପ୍ରସ୍ତାବ ଗୃହୀତ ହେଇଛି।
ଠିକ ଅଛି ଆଜ୍ଞା। ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଥିଲେ ଆମ ସହିତ, ଅନେକ ଅନେକ ଧନ୍ୟବାଦ। ବିଶେଷ କରି ନବୀନ ପଟ୍ଟନାୟକ ମଧ୍ୟ ସେ କଥା କହିଛନ୍ତି ଯେ ଜନସଂଖ୍ୟା ଏକମାତ୍ର ମାନଦଣ୍ଡ ନେଉ, କେନ୍ଦ୍ର ସରକାର ସମସ୍ତ ଦଳ ସହିତ ଏକ ବିସ୍ତୃତ ଆଲୋଚନା କରି ନିଷ୍ପତ୍ତି ନିଅନ୍ତୁ। ଏବଂ ବଡ଼ କଥା ହେଲା ସେ ଆଉ ଗୋଟେ କଥା ମଧ୍ୟ ଉଲ୍ଲେଖ କଲେ ଯେ ଜନସଂଖ୍ୟା ନିୟନ୍ତ୍ରଣ ଏବଂ ସ୍ଥିରୀକରଣ ପାଇଁ ବହୁତ ଭଲ କାମ କରିଥିବା ରାଜ୍ୟଗୁଡ଼ିକ ରହୁଥିବା ଲୋକଙ୍କର ଗଣତାନ୍ତ୍ରିକ ପ୍ରତିନିଧିତ୍ୱ ଏବଂ ଅଧିକାର ସୁନିଶ୍ଚିତ କରିବା ପାଇଁ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଖାସ କରି ଦେଶର ବିକାଶ ପାଇଁ ଜନସଂଖ୍ୟା ନିୟନ୍ତ୍ରଣ ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ ଏଜେଣ୍ଡା। ତେଣୁ କେବଳ ଜନସଂଖ୍ୟା ଉପରେ ଆଧାରିତ ସୀମା ନିର୍ଦ୍ଧାରଣ ସେ ରାଜ୍ୟମାନଙ୍କ ପ୍ରତି ହିଁ ଅନ୍ୟାୟ ହେବ। ସମୟ ହୋଇଛି ଏବେ ଏକ ଛୋଟ ବ୍ରେକ୍ର।
ଏମିତି ହିଁ କେହି ସବୁବେଳେ ଗ୍ଲାମରସ୍ ଲାଗନ୍ତି ନାହିଁ, ତା ପଛରେ ବହୁତ ପ୍ରୟାସ ଲାଗିଥାଏ। ତୁମେ ସବୁବେଳେ ଗ୍ଲାମରସ୍ କେମିତି ଦିଶ? ବର୍ଜର ସିଲ୍କ ଗ୍ଲାମରର ପଛରେ ଅଛି ଆଡଭାନ୍ସ ଟେକ୍ନୋଲୋଜି, ଯାହା କାନ୍ଥକୁ ଦିଏ ସିଲ୍କି ଫିନିଶ ଆଉ ରଖେ ସବୁବେଳେ glamorous. Berger Silk Glamour, glamour that lasts.
Fashion plus ଶନିବାର ରାତି 10:30ରେ।
ଦର୍ଶକ ବନ୍ଧୁ, ଏଣିକି ଇପିଏଫ୍ର ଟଙ୍କା ଉଠାଣ ବହୁ ସହଜ ହେବାକୁ ଯାଉଛି। କର୍ମଚାରୀଙ୍କୁ ଆଉ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଅନେକ ସମୟରେ କର୍ମଚାରୀମାନେ ସେମାନଙ୍କର ଯେଉଁ ଟଙ୍କା ଉଠାଣ ପାଇଁ ଆବେଦନ କରିଥାନ୍ତି, ତାହା ରିଜେକ୍ଟ ହେଇଥାଏ। ଅନେକ ସମୟରେ ସେମାନେ ବିଳମ୍ବ ମଧ୍ୟ ଦେଖିଥାନ୍ତି, ବିଶେଷ କରି ତାଙ୍କର ଟଙ୍କା ଉଠାଣରେ। ଆଉ ତା ସହିତ ଅନେକ ସମୟରେ ଆପଣ ଦେଖିଥିବେ, ପ୍ରଥମେ 2 ମାସ କରାଗଲା, ତାପରେ ମାସେ କରାଗଲା, ଗୋଟେ ସମୟରେ କୁହାଗଲା ଯେ 23 ଦିନ ଭିତରେ ଆପଣଙ୍କର ପିଏଫ୍ ସେଟଲମେଣ୍ଟ କରାଯିବ ଯଦି ଗୋଟେ କମ୍ପାନୀରୁ ଆଉ ଗୋଟେ କମ୍ପାନୀକୁ ଆପଣ ଯାଉଛନ୍ତି ସେଇ ସମୟରେ, କିମ୍ବା ଆପଣଙ୍କର ପୁରାପୁରି ପିଏଫ୍ ଟଙ୍କା ୱିଡ୍ର କରିବା ପାଇଁ ଆପଣ ଯାଉଛନ୍ତି, ସେଟଲମେଣ୍ଟ ଚାହୁଁଛନ୍ତି, କିମ୍ବା ପାର୍ସିଆଲ ୱିଡ୍ର ଆପଣଙ୍କର କୌଣସି ମେଡ଼ିକାଲ ଏମର୍ଜେନ୍ସି ହେଲା, ପରିବାରର କାହାର ଭଲମନ୍ଦ ହେଲା, ତା ବି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି। ଅନେକ ସମୟରେ ଇପିଏଫ୍ରୁ ଟଙ୍କା ଉଠାଣ ଗୋଟେ ଜଟିଳ ପ୍ରକ୍ରିୟା ବୋଲି ଅନୁଭବ ହେଉଥିଲା। ଧୀରେ ଧୀରେ ତାକୁ ସରଳୀକରଣ କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଏବେ ଆସନ୍ତା ଫାଇନାନ୍ସିଆଲ ଇୟରରେ ସରକାର ଯେଉଁ ଇପିଏଫ୍ 3.0 ପଲିସି ଆଣିବା ପାଇଁ ଯାଉଛନ୍ତି, ଏହା ଅତ୍ୟନ୍ତ ଭଲ ସୂଚନା। ଅର୍ଥାତ୍ ଏଣିକି ଇପିଏଫ୍ ଟଙ୍କା ଉଠାଣ ଆହୁରି ସହଜ ହୋଇଯିବ, କାହିଁକିନା କର୍ମଚାରୀଙ୍କୁ ଆଉ ମାସ ମାସ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଖୁବ୍ ଶୀଘ୍ର ଇପିଏଫ୍ ଟଙ୍କା ଉଠାଣ ନେଇ ଏକ ଗୋଟେ ନୂଆ ନିୟମ ଆସୁଛି, ଯାହାର ନାଁ ରଖାଯାଇଛି 3.0। ଇପିଏଫ୍ 3.0 ପଲିସି ସରକାର ଆଣୁଛନ୍ତି। ଏ ବ୍ୟବସ୍ଥାରେ ଆପଣ କ'ଣ ହେବ ନା ୟୁପିଆଇ, ଏଟିଏମ୍ ଏ ସବୁଥିରୁ ଆପଣ ଟଙ୍କା ଉଠାଇ ପାରିବେ। ଯେମିତି ଆପଣ ଟଙ୍କା ଆସୁଛି ସାଧାରଣ ଗୁଗୁଲ ପେ, ଫୋନ୍ ପେ, ପେଟିଏମ୍ ଏ ସବୁଥିରୁ ଟଙ୍କା ଆପଣ ଉଠାଇ ପାରିବେ ଏବଂ ବିଭିନ୍ନ ବ୍ୟାଙ୍କର ଏଟିଏମ୍ରୁ ମଧ୍ୟ ସିଧାସଳଖ ଆପଣ ଟଙ୍କା ଉଠାଇ ପାରିବେ। ପୂର୍ବରୁ ଇପିଏଫ୍ରୁ ଟଙ୍କା ଉଠାଣ ବେଳେ ବାରମ୍ବାର ଆବେଦନ ନାକଚ ହେଉଥିଲା। ଏବେ EPFO, National Payments Corporation of India, ଆପଣଙ୍କର ଏନ୍ପିସିଆଇ ବା ଜାତୀୟ ପେମେଣ୍ଟସ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ସହିତ ସେମାନେ ପ୍ରସ୍ତାବିତ ଆଲୋଚନା ରଖିଛନ୍ତି। ଆସନ୍ତା ମେ କିମ୍ବା ଜୁନ୍ ମାସରେ ଏ ନୂଆ ସ୍କିମ୍ ବା ପଲିସି ସରକାର ଆଣିବେ। ସରକାର 2025-26 ନୂଆ ଆର୍ଥିକ ବର୍ଷ ପ୍ରଥମ କ୍ୱାର୍ଟରରେ ଏହାକୁ ଲାଗୁ କରିବା ପାଇଁ ଯାଉଛନ୍ତି। ନୂଆ ପଲିସିରେ ଅଧିକ ସ୍ୱଚ୍ଛତା ଅଣାଯିବା ସହିତ ଲୋକଙ୍କୁ ଏହା ଯଥେଷ୍ଟ ସହାୟକ ହୋଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାଜନାରାୟଣ ତ୍ରିପାଠୀ ଆମ ସହିତ ଅଛନ୍ତି, ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଇପିଏଫ୍ଓ 3.0 ଗୋଟେ ଗେମ୍ ଚେଞ୍ଜର ହେବ ବୋଲି କୁହାଯାଉଛି ଏବଂ ଖାସ କରି ଅନେକ ଯେଉଁମାନେ ମଧ୍ୟମ ବର୍ଗର ଆୟକାରୀ ଅଛନ୍ତି ଏବଂ ଯେଉଁମାନଙ୍କର ଭିନ୍ନ ଭିନ୍ନ ସମୟରେ ଅର୍ଥର ଆବଶ୍ୟକତା ରହିଥାଏ, ସେମାନେ ଅନେକ ହଇରାଣ ହରକତ ହେଉଥିଲେ। 2023ର ଗୋଟେ ରିପୋର୍ଟ କହୁଛି 2:1 ରିଜେକ୍ସନ୍ ଥିଲା। ତେଣୁ ଏ ଯେଉଁ 3.0 କେତେ ଦୂର ସହାୟକ ହେଇପାରିବ ଆଉ ୟାର ସିମ୍ପ୍ଲିଫିକେସନ୍ କେତେ ଆବଶ୍ୟକତା ରହିଛି?
ଦେଖନ୍ତୁ, ସିମ୍ପ୍ଲିଫିକେସନ ୟା ଦ୍ୱାରା ବହୁ ମାତ୍ରାରେ ହେଇଯିବ ଏବଂ ବିଶେଷ କରି ଯେମିତି ଜଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ପଇସା ଅଛି, ସେ ଯେମିତି ଉଠଉଛି ଏଟିଏମ ରେ, ତାକୁ ଯେତେ ସୁବିଧା ହଉଛି, ବର୍ତ୍ତମାନ ସେଇ ସୁବିଧା ହେଇଯିବ। ଆଗରୁ ପିଏଫ ପଇସା ଉଠେଇବା ବହୁତ ସମୟ ସାପେକ୍ଷ ଥିଲା ଏବଂ ଯେମିତି କହୁଥିଲେ ଗୋଟେ ରିଜେକ୍ସନ ବି ଥିଲା, କିନ୍ତୁ ସେ ଜିନିଷ ଆଉ ହବାର ନାହିଁ। ବର୍ତ୍ତମାନ ୟା ପରେ ଜଣେ ଯେମିତି ଫୋନ ପେ, ଗୁଗଲ ପେ ୟା ମାଧ୍ୟମରେ ଉଠେଇ ପାରିବ କିମ୍ବା ଏଟିଏମ ମାଧ୍ୟମରେ ମଧ୍ୟ ଉଠେଇ ପାରିବ। ଇଏ ସବୁ ପସିବୁଲ ହେଇପାରୁଛି ଟେକ୍ନୋଲୋଜିକୁ ଯେତିକି ଇନଭଲ୍ଭ କରାଯାଉଛି। ତା ସହିତ ଇପିଏଫ ସାଇଟ୍ରେ ଆପଣ ଜାଣିଥିବେ ଗୋଟେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବର୍ତ୍ତମାନ ସେখাନେ ସେ ଯୋଉ ଅଛି, ସେଥିରେ ଆପଣ ଯେକୌଣସି ଟାଇମରେ ନିଜର ସବୁ ଜିନିଷ ଅପଡେଟ୍ କରିପାରିବେ, ନିଜର ଅନଲାଇନ ଡକୁମେଣ୍ଟ ଦେଇପାରିବେ। ଏସବୁ ଜିନିଷ ଦ୍ୱାରା ବର୍ତ୍ତମାନ ସବୁ ଗୁଡାକ ଟେକ୍ନୋଲୋଜି ସେଭି ହେଇଯାଇଛି। ତ ଟେକ୍ନୋଲୋଜି ସେଭି ହେଇଯିବା ଦ୍ୱାରା ବର୍ତ୍ତମାନ କଣ ହଉଛି, ଆଉ ଯୋଉ ଫିଜିକାଲ ଯୋଉ ଜିନିଷ ଗୁଡାକ ସେଗୁଡା ସବୁ ଏଲିମିନେସନ ହେଇଯାଇଛି ଏବଂ ଏ ପ୍ରୋସେସ ବର୍ତ୍ତମାନ ମେ ମାସରୁ ପ୍ରାୟତଃ ଆପ୍ଲିକେବୁଲ ହେଇଯାଉଛି, ଯାହାଫଳରେ ଆପଣ ଗୋଟେ ସେକେଣ୍ଡରେ ମଧ୍ୟ ଚାହିଁଲେ ଆପଣଙ୍କର ଯେମିତି କହିଲେ ୟୁପିଆଇ ରେ ବା ଆକ୍ଚୁଆଲି ଏଟିଏମ ରେ ଉଠେଇ ପାରିବେ। ଆଗରୁ କଣ ହଉଥିଲା, ସମୟ ସମୟ ଉଠେଇବା ବେଳକୁ 20-22 ଦିନ ସମୟ ନଉଥିଲା କିମ୍ବା ଆପଣଙ୍କର ଗୁଡାଏ କେସରେ ରିଜେକ୍ସନ ହଉଥିଲା। ବର୍ତ୍ତମାନ ତ ସେ ସବୁ ଆକ୍ଚୁଆଲି ସମ୍ଭାବନା ନାହିଁ। ବର୍ତ୍ତମାନ ୟା ସ୍କିମ୍ ସହିତ ମୁଁ ମଧ୍ୟ କହି ରଖେ, ବର୍ତ୍ତମାନ ସବୁ ଜିନିଷ ଇପିଏଫ ର ବର୍ତ୍ତମାନ ଅନଲାଇନ ମ୍ୟାନେଜମେଣ୍ଟ ହେଇପାରିବ। ଆପଣ ଇପିଏଫ ସାଇଟରେ ଯାଇକିନା ଯଦି କିଛି ଚେଞ୍ଜେସ୍ କରିବାକୁ ଚାହୁଁଥିବେ ନିଜର ଆଡ୍ରେସ ପ୍ରୁଫ କି କଣ, ସେଗୁଡ଼ା ବି ସବୁ ଅନଲାଇନ ହେଇପାରୁଛି। ସେ ସବୁ ଏଇ ଯୋଗୁଁ ସମ୍ଭବ ହେଇପାରୁଛି, କାରଣ ଆପଣଙ୍କର ଗୋଟେ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ଯୋଉ ଅଛି, ସେଥିରେ ଆପଣଙ୍କର ଯେତେ ଇପିଏଫ ମାନେ କରେଣ୍ଟ ଏମ୍ପ୍ଲୟର ହୁଅନ୍ତୁ, ଫ୍ୟୁଚର ଏମ୍ପ୍ଲୟର ହୁଅନ୍ତୁ, ଯେତେ ଚେଞ୍ଜେସ୍ କରନ୍ତୁ, ତାର ଗୋଟେ କମନ ଆକାଉଣ୍ଟ ରହୁଛି ଯୋଉ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର, ସେଥିରେ ଆପଣ ସବୁଗୁଡାକୁ ଟ୍ରାକ୍ କରିପାରିବେ। ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ମାନେ ମଧ୍ୟ ଆକ୍ଚୁଆଲି ମୁଭ୍ କରିପାରିବେ। ତେଣୁ ଇଏ ସବୁ ଗୁଡାକ ସିମଲେସ୍ ଟ୍ରାନ୍ସଫର ଯୋଉ ହେଇପାରୁଛି, ତା ଦ୍ୱାରା ଏଇ ଯୋଉ ଜିନିଷ ସମ୍ଭବ ହେଇପାରୁଛି।
ଠିକ ଅଛି ଆଜ୍ଞା, ତେଣୁ ଇଏ ରୁଲଟି ଆଗାମୀ ସମୟରେ ଯେଉଁ ଆମେ ଯେଉଁ ଭବିଷ୍ୟନିଧି ପାଣ୍ଠିର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କ ପାଇଁ ଏହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ବା ଏହା ଅଧିକ ଭଲ ସାବ୍ୟସ୍ତ ହୋଇପାରିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଆମ ସହିତ ଥିଲେ, ଅର୍ଥନୀତି ସମୀକ୍ଷକ। ସମୟ ହୋଇଛି ଏବେ ଆଉ ଏକ ଛୋଟ ବ୍ରେକ୍ର।
ଆପଣଙ୍କ ଘରର ଯେଉଁ ପଏଣ୍ଟରେ ଉତ୍ତର ପୂର୍ବ କୋଣ ଆରମ୍ଭ ହୋଇଛି, ସେଟାକୁ ଛୋଟ କରିଦେଇଛନ୍ତି। ଯେଉଁଠି ସରିଛି ଅଗ୍ନିକୋଣ, ସେଟାକୁ ବଡ଼ କରିଛନ୍ତି।
ଜାଗାରେ କୋଉଠି ପୂଜା କଲା ବେଳେ ହଠାତ୍ ଗୋଟେ କୋଉଠି ଜଳିଯିବା, ନିଆଁ ଲାଗିଯିବା, ଏମିତି କେବେ କିଛି ଫିଲ୍ କରିଛନ୍ତି?
ହଁ, ହେଇଛି।
ଆପଣ ଯେତେ ଥର ଘରର ତିଆରି କରିବା ପାଇଁ ପ୍ଲାନ୍ କରିବେ, ସେତେବେଳେ ସେତେବେଳେ କାହାର ନା କାହାର ଗୋଟେ ଦେହ ଖରାପ ହୁଏନି?
ହଁ, ହେଇଛି।
ଦିଗ ଦୋଷ ହିଁ ଆପଣ ଘରେ ଆରମ୍ଭରୁ ଶେଷ ଯାଏଁ କରିଛନ୍ତି।
ଦର୍ଶକ ବନ୍ଧୁ, ପୁଣି ଅଡୁଆରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। 2 ଦିନ ତଳର ସେ ଭିଡ଼ିଓ ଆପଣମାନେ ନିଶ୍ଚିତ ଦେଖିଥିବେ, ଯଦି ଦେଖିନଥିବେ ଆପଣ ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମଧ୍ୟ ଉପଲବ୍ଧ ଅଛି। ଯେତେବେଳେ ରାଷ୍ଟ୍ରୀୟ ସଙ୍ଗୀତ ଚାଲିଥିଲା, ସେତେବେଳେ ନୀତିଶ କୁମାରଙ୍କର ବାଚଳାମି ଦେଖିବାକୁ ମିଳିଥିଲା ଗୋଟେ ସଭାରେ। ଦେଖନ୍ତୁ, କଥାବାର୍ତ୍ତା କରିବା, ହାତ ହଲେଇବା, ତାଙ୍କୁ ଜବରଦସ୍ତି ଡାକିବା ଏବଂ ଅନ୍ୟମାନଙ୍କୁ ନମସ୍କାର କରିବା, ତାଙ୍କୁ ସମ୍ପୃକ୍ତ ଯିଏ ସେଠି ଆଉ ଜଣେ ନେତା ଉପସ୍ଥିତ ଥିଲେ ସେ ମଧ୍ୟ ତାଙ୍କୁ ମନା କରୁଛନ୍ତି। କିନ୍ତୁ ନୀତିଶ କୁମାର ସ୍ଥିର ହୋଇ ଠିଆ ହେଉନାହାନ୍ତି, ଜାତୀୟ ସଙ୍ଗୀତକୁ ସମ୍ମାନ ଦେଉନାହାନ୍ତି, ଯାହାକୁ ନେଇ ଗତକାଲି ଶୁକ୍ରବାର କମ୍ପିଥିଲା ବିଧାନସଭା ଏବଂ ନୀତିଶ କୁମାରଙ୍କୁ ବିଧାନସଭାରେ ଘେରିଥିଲେ ବିରୋଧୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଶନିବାର ଦିନ ହଙ୍ଗାମା ଦେଖିବାକୁ ମିଳିଲା। ବିରୋଧୀ ଆରଜେଡି ସଦସ୍ୟମାନେ ପୋଷ୍ଟର ଏବଂ ବିକ୍ଷୋଭରେ ସେମାନେ ସମାଲୋଚନା କରିଛନ୍ତି। ଉଭୟ ଗୃହରେ କ୍ଷମା ମାଗିବାକୁ କଂଗ୍ରେସ ଏବଂ ଆରଜେଡି ଦାବି କରିଛି। ନୀତିଶଙ୍କ ବାଚାଳାମି ପାଇଁ ତାଙ୍କ ଉପରେ ନାଖୁସ ବିଜେପି। ବର୍ଷ ଶେଷ ଆଡ଼କୁ ରହିଛି ବିହାର ବିଧାନସଭା ନିର୍ବାଚନ। ନୀତିଶଙ୍କର ଏଭଳି ଆଚରଣ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବଢ଼ାଇଛି। ରାଷ୍ଟ୍ରଗାନକୁ ଅସମ୍ମାନ, ନେହିଁ ସହେଗା ହିନ୍ଦୁସ୍ତାନ, ଏ ନାରାରେ କାଲି ଗୃହ କମ୍ପିଥିଲା। କିଛି ବିଧାୟକ ତାଙ୍କର ଇସ୍ତଫା ମଧ୍ୟ ଦାବି କରୁଛନ୍ତି। ନୀତିଶ କୁମାର ଛବି ଦିନକୁ ଦିନ ଖରାପ ହେଉଥିବାରୁ ରାଜନୈତିକ ସମୀକ୍ଷକଙ୍କର ମତ ହେଲା ତା ପାଇଁ ଜେଡିୟୁକୁ ମୂଲ୍ୟ ଦେବାକୁ ପଡ଼ିପାରେ। ଏପଟେ ଜେଡିୟୁ ନେତା ନୀତିଶକୁ ସମର୍ଥନ କରିଛନ୍ତି। ସେମାନେ କହୁଛନ୍ତି ରାଷ୍ଟ୍ରଗାନକୁ ଆହୁରି ଜୋର ଜୋରରେ ଗାଇବା ପାଇଁ ସେ କହୁଥିଲେ। କିନ୍ତୁ ଯାହା ବି ହେଉ, ନୀତିଶ କୁମାରଙ୍କର ଏ ଯେଉଁ ବିଶେଷ କରି ତାଙ୍କର ଯେଉଁ ପୋଶ୍ଚର ଥିଲା, ତାଙ୍କର ଯେଉଁ ସ୍ୱଭାବ ରହିଥିଲା ରାଷ୍ଟ୍ରଗାନ ସମୟରେ, ତାହା ବର୍ତ୍ତମାନ ବିହାର ରାଜନୀତିକୁ ଆହୁରି ସରଗରମ କରିଛି। ଏ ସମ୍ପର୍କରେ ରାବଡ଼ି ଦେବୀଙ୍କଠୁ ଆରମ୍ଭ କରି ଯିଏ ବିରୋଧୀ ଦଳ ନେତା, ଅନ୍ୟାନ୍ୟ ବିଧାୟକ ସମସ୍ତଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
इसका हम लोग को लग रहा है कि दिमाग ठीक नहीं है। राष्ट्रगान पर, राष्ट्रगान का अपमान हुआ है और बिहार और देश पूरा मन मर्माहत है। और उनको इस तरह का नहीं करना चाहिए। दुनिया देख रहा है, देश देख रहा है, दुनिया देख रहा है। इसीलिए हम लोग सदन में, दोनों सदन में माफ़ी मांगना चाहिए, उनको आके खड़ा होना चाहिए। जब विपक्ष हल्ला कर रहा है इस मुद्दा पर तो उनको आना चाहिए हाउस में। ये हाउस में आज अबे नहीं किए, आपको लग तो रहा है उनका इस्तीफा करके उनको बेटा को मना देना चाहिए। और इस पर 3 साल का सजाए होता है, ये कानून पर 3 साल का सजा है, कार्रवाई भी होना चाहिए। तो ये लोग छिपा रहा है।
अगर भूल चूक हो जाए, माफी मांग ले, तो मामला जो है खत्म हो सकता है।
ये विपक्षी पार्टियों ने हमेशा राष्ट्र का अपमान किया और राष्ट्र की सोच का अपमान किया, राष्ट्र की जो विचारधारा उसका अपमान।
ଶୁଣୁଥିଲେ କିଭଳି ଭାବରେ ରାଷ୍ଟ୍ର ସୋଚ, ରାଷ୍ଟ୍ରକୁ ଅପମାନ କିଆ ସମସ୍ତେ କହୁଛନ୍ତି। ଏ ସମ୍ପର୍କରେ ସୁଦର୍ଶନ ଛୋଟରାୟ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର, ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଛୋଟରାୟ, ଚର୍ଚ୍ଚା ବିହାର ରାଜନୀତିକୁ ଆହୁରି ସରଗରମ କରିଛି ଏବଂ ସମସ୍ତେ କହୁଛନ୍ତି ରାଷ୍ଟ୍ରଗାନକୁ ଅସମ୍ମାନ ନାହିଁ ସହେଗା ହିନ୍ଦୁସ୍ତାନ, ନୀତିଶ କୁମାର ଇସ୍ତଫା ଦିଅନ୍ତୁ। ଏପଟେ ସମୀକ୍ଷକଙ୍କ କହିବା କଥା ତାଙ୍କ ଛବି ମଧ୍ୟ ଖରାପ ହେବାର ଲାଗିଛି। ବିଶେଷ କରି ଏଇ ଯେଉଁ ବାଚଳାମି ନୀତିଶ କୁମାରଙ୍କର 2 ଦିନ ତଳ ଭିଡ଼ିଓରେ, ଏହା ବିହାର ରାଜନୀତିକୁ ବର୍ତ୍ତମାନ କେତେ ପ୍ରଭାବିତ କରୁଛି ଏବଂ ଏହାର ପ୍ରଭାବ ଲୋକଙ୍କ ଉପରେ ଅଛି କି?
ବିହାରରେ ଦେଖନ୍ତୁ, ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ଅଛି। ବିହାରରେ ଦିଟା ରାଜନୈତିକ ମାନେ ପକ୍ଷ, ଗୋଟେ ପଟେ ହଉଛି ବିଜେପି ନୀତିଶ କୁମାର। ନା ବିଜେପି ନୀତିଶ କୁମାରଙ୍କୁ ଭଲ ପାଉଛି ନା ନୀତିଶ କୁମାର ବିଜେପି ଭଲ ପାଉଛନ୍ତି। ତେଣୁ ନୀତିଶ କୁମାର କୌଣସି ମଝି ରାସ୍ତା ପାଉନାହାନ୍ତି। ସେପଟେ ଯଦି ଆରଜେଡି ସାଙ୍ଗରେ ମେଣ୍ଟ କରିବେ ଯିବେ, ତେଣୁ ସେ ଲୋକ ଆଗରେ ଆଉ ଥରେ ଅପମାନିତ ହେବେ। ଦଳ ବଦଳ ଏସବୁ ତାଙ୍କ ନାଁରେ ସବୁ ଯେତିକି ନାଁ ଦିଆଯାଇଛି। ତେଣୁ ବିହାରରେ ଏଥର ବିଜେପିର ଷ୍ଟ୍ରାଟେଜି ହଉଛି ନିଜସ୍ୱ ଭାବେ ସରକାରକୁ ଆସିବେ, ଯାହା ସେମାନେ ମହାରାଷ୍ଟ୍ର, ଓଡ଼ିଶା ଏସବୁ ରାଜ୍ୟରେ କଲେ। ତେଣୁ ବିହାରରେ ତାଙ୍କର ଉଦ୍ଦେଶ୍ୟ ହଉଛି ନିଜସ୍ୱ ଭାବେ ସରକାରକୁ ଆସିବେ। ତେଣୁ ନୀତିଶ କୁମାରଙ୍କର ଯେତେ ସବୁ ଇସ୍ୟୁ ଆସୁଛି, ବିଜେପିର ଆପଣ ଷ୍ଟାଣ୍ଡ ଯଦି ଅନୁଧ୍ୟାନ କରିବେ, ବିଜେପି ଚାହୁଁଛି ନୀତିଶ କୁମାର ଲୋକ ଆଗରେ ନିନ୍ଦିତ ହୁଅନ୍ତୁ, ଯାହାଫଳରେ ତାଙ୍କ ପାଇଁ ରାସ୍ତା ଖୋଲିବ। ତେଣୁ ବିଜେପିର ଏଇଟା ପୁରା ସୁଚିନ୍ତିତ ଷ୍ଟ୍ରାଟେଜି ଯେ ନୀତିଶ କୁମାରଙ୍କୁ ସାଇଡ କଲେ ହିଁ ଆମେ ନିଜସ୍ୱ ଭାବେ ସରକାରକୁ ଆସିବୁ, ନହେଲେ ନୀତିଶ କୁମାରଙ୍କ ଆଗରେ ମୁଣ୍ଡ ନଇବାକୁ ପଡିବ। ସେପଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ହିସାବରେ ମହାଗଠବନ୍ଧନ, ଆରଜେଡି, କଂଗ୍ରେସ ଯେହେତୁ ସବୁ ଅଛନ୍ତି ଲେଫ୍ଟ, ତେଣୁ ସେଇ ଭୟ ବି ଉଭୟ ବିଜେପି ଜେଡିୟୁକୁ ଘାରୁଛି। ତେଣୁ ନୀତିଶ କୁମାରଙ୍କର ରାଷ୍ଟ୍ରଗାନ ଉପରେ ଯୋଉଭଳି ଭାବରେ ପ୍ରଦର୍ଶନ ରହିଲା ବା ଯୋଉ କଥା ଅପମାନିତ
ନାଇଁ, ଏ କଥାକୁ ରାବଡ଼ି ଦେବୀ ଉଠେଇବା, ବିଧାନସଭାରେ ଉଠିବା, ଦେଶ ରାଜ୍ୟବ୍ୟାପୀ ହଙ୍ଗାମା ହେବା, ୟାକୁ ଗୋଟେ ବଡ଼ ମୁଦ୍ଦାରେ ପରିଣତ କରିସାରିଲାଣି ବର୍ତ୍ତମାନ ଆରଜେଡି। ଏବଂ ଆପଣ
ନିଶ୍ଚିତ ଭାବରେ ବଡ଼ ମୁଦ୍ଦା କରିବେ ଏଇଟା, କାରଣ ଦେଶର କଥା ଏଇଟା, ରାଷ୍ଟ୍ରର କଥା, ଦେଶର ସାର୍ବଭୌମତ୍ୱର କଥା, ଦେଶର ରାଷ୍ଟ୍ରଗାନର ମର୍ଯ୍ୟାଦାର କଥା। ତେଣୁ ଏହି ସବୁ ପରିପ୍ରେକ୍ଷୀରେ ନୀତିଶ କୁମାର ଆପଣ ଯାହା କହୁଥିଲେ, ଆସ୍ତେ ଆସ୍ତେ ଲୋକ ନୀତିଶ କୁମାରକୁ ଓଲଟା ଭାବେ ବର୍ତ୍ତମାନ ଦେଖିଲେଣି। ଲୋକ ଚକ୍ଷୁରେ, ଲୋକଙ୍କ ସାମ୍ନାରେ ନୀତିଶ କୁମାର ନିନ୍ଦିତ ହେଲେଣି। ତେଣୁ ଏବେ ନୀତିଶ କୁମାର ଏଇ ଯୋଉ କଣ ଆପଣ ଯାହା କହୁଥିଲେ, ଶେଷ ମୁହୂର୍ତ୍ତରେ ସବୁ ବାଚାଳାମି ବାହାରିବ ନା ସେ ଏପଟ ହେବେ ନା ସେପଟ, ତାଙ୍କ ଦୁଇ ପଟ ଯୋଉ ଦରିଆରେ କୋଉ ପଟେ କାଠ ମାନେ ଷ୍ଟ୍ରଙ୍ଗ ନାହିଁ।
ଏବଂ ଏ ବାଚାଳାମି ତାଙ୍କୁ ବି ମହଙ୍ଗା ପଡ଼ିଯାଇପାରେ ଆଗାମୀ ସମୟରେ, ଏଭଳି ଗୋଟେ ପରିସ୍ଥିତି ବି ସୃଷ୍ଟି ହେଲାଣି। ଆଜ୍ଞା ସାର୍, ଠିକ୍ ଅଛି, ସମୟ ହେଇଗଲାଣି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର। ସେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କଲେ ଯେ ଏହା ମହଙ୍ଗା ପଡ଼ିପାରେ। ଦୁଇଟି କଥା କହିଲେ, ଗୋଟେ ହେଲା ବିଜେପି ଏଥିରୁ ବର୍ତ୍ତମାନ ସମୟରେ ଫାଇଦା ନେବା ପାଇଁ ଚେଷ୍ଟା କରୁଛି, କାରଣ ନୀତିଶ ହଟିଲେ ବିଜେପି ଆଗକୁ ଆସିବ। ଏପଟେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ଅଛି ଯିଏ ତାଙ୍କୁ ନିଶ୍ଚିତ ଭାବରେ ବିରୋଧ କରିବ, ଏହାକୁ ଗୋଟେ ବଡ଼ ମୁଦ୍ଦାରେ ପରିଣତ କରିବ। ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
Students gather for the morning prayer, a soulful fusion of divinity in man and humanity in God. This spirituality beginning sets.